ଏ ଘେନ ମୋର ବନ୍ଦନ ହେ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ହେ ନାଗରୀ ପତି ଘେନ।
ଘେନ ମୋର ବନ୍ଦନା ହେ ନାଗରୀ ପତି ଘେନ, ଘେନ ମୋର ବନ୍ଦନା ହେ ନାଗରୀ ପତି ଘେନ।
ନାଗ ଶିର ନାଗ ଦଳା ଗଳା ନାଗ ଆଜ୍ଞା, ନାଗ ଶିର ନାଗ ହୋ ଦଳା ଗଳା ନାଗ।
ଆଚ୍ଛା।
ଏବେ ନଗଜା ପଦେ ଭୃଙ୍ଗରଚନ ନାଗରୀ ପତି ଘେନ, ଘେନ ମୋର ବନ୍ଦନା ହେ ନାଗରୀ ପତି ଘେନ। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ଅର୍ଥ କରିଛନ୍ତି। ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ।
ଆଚ୍ଛା।
ସେ ଭାବଟା ଟିକେ ଆପଣଙ୍କୁ ବୁଝେଇ ଦଉଛି ଆଜ୍ଞା।
କଣ?
ନାଗାରୀ ପତି ଘେନ ଘେନ ମୋର ବନ୍ଦନ। ନାଗ ବୋଲନ୍ତି ସର୍ପ।
ସର୍ପ।
ସର୍ପର ମୂଷା। ମୂଷାଙ୍କ ପତି ଗଣେଶ। ଅଗ୍ରପୂଜ୍ୟ ଠାକୁର ବିଘ୍ନ ବିନାୟକ ଗୌରୀ ନନ୍ଦନ ଗଣେଶକୁ ପ୍ରଥମ ପର୍ଯ୍ୟାୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶ୍ଲୋକ ମାଧ୍ୟମରେ ଜଣାଣ କରିଛନ୍ତି।
ହଁ।
ଗଣି ଆସିଛନ୍ତି।
ଆଚ୍ଛା।
ନାଗାରୀ ସେଇ ପଦରେ କବି ଅର୍ଥ କରିଛନ୍ତି।